ଦିନକ ପରେ କଲବଲ କରିବ ତାତି। ଆସନ୍ତା 11 ତାରିଖରୁ କମିବ କାଳବୈଶାଖୀର ପ୍ରଭାବ, ବଢ଼ିବ ପାରଦ। ଆଗାମୀ 3ରୁ 4 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ ଏବଂ ବର୍ତ୍ତମାନ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ପବନ ସହିତ ବିଜୁଳି ଘଡ଼ଘଡ଼ି ମାରୁଛି। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 10 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କାଳବୈଶାଖୀର ପ୍ରଭାବ କମିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ରହୁଛନ୍ତି। ଶ୍ରୀ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଳବୈଶାଖୀର ପ୍ରଭାବ 11 ତାରିଖରୁ କମିବ ବୋଲି କୁହାଯାଉଛି। ତା ପରବର୍ତ୍ତୀ ସମୟରେ ପାରଦ ଆହୁରି ବଢ଼ିବ, ତାତି ଆହୁରି ବଢ଼ିବ, ଏ ପ୍ରକାର ଆକଳନ ବର୍ତ୍ତମାନ କରାଯାଉଛି।
ନମସ୍କାର। ନିଶ୍ଚିତ ଭାବେ ଆପଣ ଯେମିତି ଆଲୋଚନା କରୁଥିଲେ, କାଳବୈଶାଖୀର ପ୍ରଭାବ ଆଗାମୀ 9, 10, 11, ଆଜି, କାଲି ଏବଂ ପହରଦିନ ମୁଖ୍ୟତଃ ଓଡ଼ିଶାରେ ସମ୍ଭାବନା ଅଛି ଏବଂ ତାପରେ ଆସ୍ତେ ଆସ୍ତେ କାଳବୈଶାଖୀର ପ୍ରଭାବ କମିବାର ସମ୍ଭାବନା ଅଛି ଏବଂ ତାପରେ ଆପଣଙ୍କର ମୁଖ୍ୟତଃ ତାପମାତ୍ରାରେ ସିଗ୍ନିଫିକାଣ୍ଟଲି ଇନକ୍ରିଜ ହେବାର, ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ଏଇ 3 ଦିନ ଯଦି ଆମେ ଦେଖିବା, ତାପମାତ୍ରା ମୁଖ୍ୟତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଟିକେ ଅନୁଭୂତ ହେଇପାରେ, କିନ୍ତୁ ଅନ୍ୟ ଆମର ଯେମିତି ଉତ୍ତର ହଉ, ଆଭ୍ୟନ୍ତରୀଣ ହଉ, ସେଇ ଡିଷ୍ଟ୍ରିକ୍ଟ ଗୁଡାକରେ ତାପମାତ୍ରାର ଅନୁଭବ ହବନି, କାରଣ ସେଇଠି କାଳବୈଶାଖୀର ପ୍ରଭାବ ରହୁଛି ବର୍ତ୍ତମାନ। ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଟିକେ ଗୁଳୁଗୁଳି ପରିସ୍ଥିତି ଦେଖା ଦେଇପାରେ ଆଗାମୀ 2ରୁ 3 ଦିନ। ତାପରେ ଆପଣଙ୍କର ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁସନ ଆସ୍ତେ ଆସ୍ତେ ପଶ୍ଚିମ ଓଡ଼ିଶା ଆଡରେ ମୁଖ୍ୟତଃ ମାନେ ଆଡକୁ ବଢିବ ତାପମାତ୍ରାର ଡିଷ୍ଟ୍ରିବ୍ୟୁସନ ଟା ଏବଂ ସିଗ୍ନିଫିକାଣ୍ଟଲି ଇନକ୍ରିଜ ହେବ ଏବଂ 11 ପରଠୁ
ତାପମାତ୍ରା ବୃଦ୍ଧି ପାଇବ ଆଗାମୀ ଦିନରେ, ଏକଥା ଆମେ କହିପାରିବା, କିନ୍ତୁ କାଳବୈଶାଖୀର ପ୍ରଭାବ କମିବା ପରେ ତାତି ଆହୁରି କଲବଲ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।